Good morning, good morning all of you, my dear all students. ତମ ସମସ୍ତଙ୍କୁ ଶୁଭ ସକାଳ ଏବଂ ଆମ OKCL E school learning ପ୍ଲାଟଫର୍ମକୁ ତମ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ welcome. And ତା ସହିତ ମୁଁ ଆଶା କରିବି ତମେ ସମସ୍ତେ ବହୁତ ହି ଭଲରେ ଥିବ ଆଣ୍ଡ ତମମାନଙ୍କର ପାଠ ପଢ଼ାକୁ ବି ସେଇଭଳି ଭାବରେ ଆଗକୁ ଆଗେଇ ନେଇ ଚାଲୁଥିବ। ଓକେ, ଆଣ୍ଡ ମୋର ପିଲାମାନେ, ଆମେ ଆଜି କ'ଣ କରିବା ପିଲେ? କ୍ଲାସ 9 ର ଅନୁପାତ ସମାନୁପାତର କିଛି କୋଶ୍ଚିନ୍ ବଞ୍ଚିଥିଲା, ଆମେ ତାକୁ ଆଜି ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଚାଲ ପିଲେ, ଡେରି ନକରି ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ଆଣ୍ଡ ଯୋଉମାନେ ବି କ୍ଲାସ ଦେଖୁଛ, ଯୋଉ ପିଲାମାନେ ବି କ୍ଲାସ ଦେଖୁଛ, ତ କାଇଣ୍ଡଲି ନୂଆ ଆସିକି ଦେଖୁଛ, like, subscribe and as well as share, ଏ ତିନିଟା ଜିନିଷ କର ପିଲେ, କାହିଁକିନା ତମମାନଙ୍କ ଭଳି ବି ଆହୁରି କିଛି ପିଲା ଥିବେ, ସେମାନେ ବି ଉପକୃତ ହୁଅନ୍ତୁ। ଓକେ, ଯାହାଫଳରେ ସେମାନଙ୍କର ଆଶୀର୍ବାଦ ତମମାନଙ୍କ ଉପରେ ଆସିବ। ଠିକ ଅଛି, ଚାଲ ପିଲେ, କ୍ୱେଶ୍ଚିନ୍ ହେଉଛି ପିଲେ, x ର ଭ୍ୟାଲୁ ତମକୁ ଦେଇଛି 2ab divided by a plus b। ତ ଆମକୁ ପ୍ରମାଣ କରିବା ପାଇଁ ଦେଇଛି LHS RHS ଆମର ଆସିବାର 2 ଅଛି। ଓକେ, ତ ଚାଲ ପିଲେ, LHS କୁ ନେଇକି ଚାଲ ନା, ଯାହା ଅଛି LHS ତାକୁ ନେଇକି ଚାଲ। କଣ ନା x plus a divided by x minus a plus x plus b divided by x minus b. So that is equal to x ଜାଗାରେ ମୋର ଏଇ ଭ୍ୟାଲୁଟା ପକେଇବି, yes or no? ତ 2ab divided by a plus b plus a divided by x ଜାଗାରେ ମୁଁ ପକେଇବି 2ab divided by a plus b, okay, minus a plus x ଜାଗାରେ ମୁଁ ପକେଇବି 2ab divided by a plus b plus b by 2ab a plus b minus b. Okay, ଏବେ କଣ କରିବି? ବୋଥ ନ୍ୟୁମରେଟର ଆଉ ଡିନୋମିନେଟରରେ, ଲବ ଆଉ ହରରେ ମୁଁ ଆଡିସନ କରିଦେବା, ଯାହା ଅଛି ତାକୁ LCM ନବା। A plus b ପ୍ରଥମେ ଏଇଟା ଦେଖିବା, a plus b, ତ ଏଇଟା ହେଇଯିବ ପିଲେ 2ab plus a whole into a plus b, okay, divided by same as ତଳେ ବି ସେମିତି a plus b ଯିବ ଭାରି LCM, ଇଏ ହେଇଯିବ 2ab minus a whole into a plus b plus ଉପରେ ଦେଖ ପିଲେ, a plus b LCM ପଳେଇଲା, ଇଏ ହେଇଗଲା 2ab plus b whole into a plus b divided by a plus b LCM, 2ab minus b whole into a plus b। ପିଲେ, ଇଏ a plus b, ଇଏ a plus b, ଇଏ a plus b, ଇଏ a plus b କଟିଗଲା ପିଲେ। ଓକେ, ଚାଲ ତାପରେ ଦେଖ ପିଲେ, ଇଏ 2ab ଆକୁ ମଲ୍ଟିପ୍ଲାଏ କରିଦେବା, monomial into binomial, 2ab plus a into a ଯେ କେତେ a square, a into b ଯେ କେତେ ପିଲେ ନା ab, divided by 2ab minus a square, a into a, a square minus ab, okay, plus same as ଯାହା ଆମେ ଏପଟ ପାର୍ଶ୍ୱରେ କଲେ, ଏଇଟାକୁ ଏ ସେକେଣ୍ଡ ଟର୍ମଟା ବି ସେମ୍ କରିବା, 2ab 2ab plus ab plus b square divided by 2ab minus ab minus b square. Understood? So that is equal to ପିଲେ 2ab plus ab ଯେ କେତେ 3ab plus a square divide 2ab minus ab ଯେ କେତେ ab minus a square plus ଏଇଟା ପିଲେ same as 3ab plus b square by ଏଇଟା କେତେ ab minus b square। ଏବେ ଉଭୟ ପାର୍ଶ୍ୱରୁ ଆମେ କଣ କରିବା? ଉଭୟ ଲବ ଆଉ ହରରୁ କିଛି କମନ ନେବା ଦେଖିବା। ପ୍ରଥମରୁ a common ପଳେଇଲେ ହେଲା 3b plus a, ତଳୁ ବି a ପଳେଇଲେ b minus a plus ଏଠୁ ଆମେ ନବା କେତେ କହିଲେ ପିଲେ? B common ନେଇଯିବା। So 3b plus b by ଏଠୁ b common ନେଲେ a minus b। ପିଲେ, ଇଏ a a, ଇଏ b b କଟିଗଲା, ତ ରହିଲା କେତେ ଉପରେ ନା 3b plus a divided by b minus a। ଏଠି କେତେ ରହିଲା ନା 3b 3b ଟିକେ ରହିଗଲ ପିଲେ, ଦେଖିଲ, 2ab plus 3ab, 3ab, okay. ଏଠୁ a ପଳେଇଲା, ଏଠୁ b ଗଲେ ହେରି, 3b, ହଁ, b ଗଲେ, ଏଟା 3a ପିଲେ, 3a, b ଯାଇଛି ନା, 3a। ତ 3a plus b divided by a minus b। ଏଠି b minus a ଅଛି ଡିନୋମିନେଟର ରେ, ସେକେଣ୍ଡ ଟର୍ମ ର b minus a ଆଣିବା ପାଇଁ ମାଇନସ କମନ ନେଲେ ମଝିରେ ପ୍ଲସ ମାଇନସ ମାଇନସ ହେଇଯିବ। 3b plus a by b minus a minus 3a plus b by b minus a। ଏବେ ଏଟା କଣ ହେଇଗଲା ପିଲେ? ଲାଇକ୍ ଟର୍ମ ରେ କନଭର୍ଟ ହେଇଗଲା, ୟେସ୍ ଅର୍ ନୋ? ତ b minus a, so 3b plus a minus 3a minus b, yes or no? Minus 3a minus b, okay. So 3b minus b ଯେ କେତେ? 3b minus b ଯେ କେତେ ନା 2b, a minus 3 ଯେ କେତେ? Minus 2a by b minus a। Numerator 2 common ନେଇଗଲେ ପିଲେ, b minus a divided by denominator ରେ b minus a, b minus a, b minus a କଟିଲା, ରହିଲା କେତେ ପିଲେ? 2। ଆଉ ଯୋଉଟା ତ ମତେ ଥିଲା କେତେ, RHS ଟା 2 ପ୍ରୁଭ କରିବାକୁ ନା ନାଇଁ ପିଲେ? ସୋ ଏଇଟା ତମର ବନିଗଲା RHS। So LHS is equal to RHS proved. Understood? ବୁଝା ପଡିଲା ପିଲେ? କ୍ଲିୟର? ଓକେ। ତ ଏଇ ଟାଇପ ର କ୍ୱେଶ୍ଚିନ୍ ନମ୍ବର 13 ର ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍ ମଧ୍ୟ। ଓକେ, ଚାଲ ନେକ୍ସଟ ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍ ବି ସେଇଭଳି ହେଲା। କରିପାରିବ ନା ଗୋଟେ କରିକି ଦେଖେଇଦେବି ପିଲେ? ମୁଁ ଆଉ ଗୋଟେ କରେଇ ଦଉଛି ସେକେଣ୍ଡ ବିଟ୍ଟା। LHS କେତେ ଦେଇଛି ଦେଖ, ଡାଇରେକ୍ଟ ପକେଇବା ଭ୍ୟାଲୁ, ଡାଇରେକ୍ଟ ଭ୍ୟାଲୁ ପକାଅ। LHS ରେ x ଜାଗାରେ ପକେଇବା 6ab plus 3a, 6ab by a plus b plus 3a divided by 6ab divided by 6ab by a plus b minus 3a, okay, plus 6ab by a plus b plus 3b by 6ab by a plus b minus 3b, okay. A plus b ପଳେଇବ LCM, a plus b ଇଏ ହେଇଯିବ ପିଲେ 6ab plus 3a whole into a plus b divided by, ଏଠି ବି a plus b LCM ପଳେଇଲା, ତ ଇଏ ହେଇଯିବ ପିଲେ 6ab minus 3a whole into a plus b plus ଏଠି ବି ସେମିତି a plus b ପଳେଇବ LCM, ଇଏ ହେଇଯିବ 6ab plus 3b whole into a plus b, yes or no? 3b whole into a plus b divided by ଇଏ ହେଇଗଲା ପିଲେ a plus b 6ab minus 3b whole into a plus b। A plus b, a plus b କଟିଗଲା ପିଲେ, ଓକେ। ତ ଦେଖ, 6ab plus 3a square plus 3ab divided by 6ab minus 3a square minus 3ab, okay, clear? Plus 6ab plus 3ab plus 3b square divided by 6ab minus 3ab minus 3b square। ପିଲେ, 6ab ରୁ 3ab ଗଲେ କେତେ ହେଇଯିବ ନା 3ab plus 3a square by 6ab ରୁ 3ab ଗଲେ କେତେ ହେଇଯିବ ନା 3ab minus 3a square plus ଏଇଟା ବି ହେଇଯିବ ପିଲେ 3ab plus 3b square by 3ab minus 3b square।
ଉପରୁ କେତେ କମନ ଯିବ ପିଲେ? ନା a common ନେଇଯାଅ। So 3b plus 3a, yes or no, divided by ତଳୁ ବି a ନେଇଗଲେ 3b minus 3a plus ଏଠୁ b ନେଇଯାଅ common, 3a plus 3b by 3b minus 3, sorry, 3a minus 3b, okay? ଇଏ a a କଟିଲା, ଇଏ b b କଟିଗଲା, ତ ରହିଲା ପିଲେ କେତେ ନା 3b plus 3a by 3b minus 3a plus ଇଏ b b କଟି ଯାଇଛି, 3a plus 3b by 3a minus 3b। ଇଏ 3b minus 3 ଆଣିବା ପାଇଁ ହେଲେ ଏଇଟା ମାଇନସ୍ ହେଇଯିବ, yes or no? ଏଇଠି କରୁଛି ଦେଖ ପିଲେ, କ'ଣ ନା 3b plus 3a divided by 3b minus 3a minus 3a plus 3b divided by କେତେ ହେଇଯିବ? ମାଇନସ୍ ହେଲେ 3b minus 3a, okay? ତ ଏଲସିଏମ୍ ପଳେଇଲା ପିଲେ କେତେ? 3b minus 3a। ଏଇଟା ହେଇଗଲା 3b plus 3a minus 3a minus 3b। ଦେଖିଲ, 3b ରୁ plus 3b minus 3b କଟି ତ ଯାଉଛି ରେ ବାବୁ, କଟି ତ ଯାଉଛି ରେ ବାବୁ। ଏଠୁ ଆମକୁ ଆହୁରି ବି କମନ ଆଣିବାର ଥିଲା, ଏଠୁ ଆମକୁ ଆହୁରି କମନ ପଳେଇ ଆସିଥାନ୍ତା। 3 କମନ ପଳେଇ ଆସିଥିଲେ b plus a, 3a 3a କଟି ଯାଇଥାନ୍ତା, b plus a by b minus a, ଏଇଟା ହେଇଯାଇଥାନ୍ତା b plus a, b plus a, b plus a କେତେ? 2 ଅଛି ପରା। B plus a 3b minus 3a, 3b minus 3b କଟିଲା, 3a ଏଠି ରହିଲା କେତେ ପିଲେ? 3b minus 3a। ଯଦି ତମମାନେ 3b common ନେଇ ଆସିଥାନ୍ତ, ଦେଖିଲ, 3a common ପଳେଇ ଆସିଥିଲେ ଏଠି ରହିଯାଇଥାନ୍ତା b plus a, ଏଠି ଯଦି 3a common ପଳେଇଥାନ୍ତା b minus a, okay? B minus a, b minus a, okay, b minus a। 3a common ନେଇକି ଚାଲ ପିଲେ, 3a common ନେଇକି ଚାଲ, ହେଇଯିବ। 3a common ପଳେଇଲେ ଏଠି ପଳେଇ ଆସିଲା କେତେ ପିଲେ? B plus a by ଏଠୁ 3a common ଆଇଲେ b minus a, ଏଠୁ ବି 3b common ନେଲେ a plus b, ଏଠୁ ବି 3b common ନେଲେ a minus b, ଇଏ କଟିଗଲା, ତ ରହିଗଲା ପିଲେ କେତେ? B plus a by b minus a plus a plus b by a minus b, okay, by a minus b। ଦେଖିଲ, ଇଏ b plus a by b minus a, ଏଟାକୁ ମୁଁ ମାଇନସ୍ କଲେ ଏଇଟା ହେଇଯିବ a plus b by କେତେ? A minus b, yes or no? A minus b, sorry, b minus a ହବ ନା, ଓକେ। ଏଲସିଏମ୍ ପଡ଼ିଲା b minus a, ଏଇଟା ହେଇଯିବ b plus a, yes or no? Then minus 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 same ତ ଆସିଯିବ, b plus a same ତ ଆସିଯିବ ପିଲେ, ଭୁଲ କୋଉଠି ରହିଲା? Where is my mistake? Where is my mistake? Where is my mistake, my dear students? Just a minute. Look at look what 6 ରହିଯାଅ ଟିକେ। ଦେଖ ଦେଖ ଦେଖ, 6ab plus 3ab ହେବ 3, ଏଟା 9ab ହେଇଯିବ ନା? ଦେନ୍ 6a plus ଏଟା 9ab ହେଇଯିବ ନା? ଆମେ କଲେ 3ab ହେଇଗଲା। ଇଏ ସର୍ ନ? ଏଟା ତ 9ab ହେଇଯିବ ନା? ତ ଏଠୁ ଏବେ ହେଇଯିବ ପିଲେ। ଏଠି ଦେଖ, ମୁଁ ଯଦି 3a common ନେଇଯିବି, ଆଉ ରହିଲା କେତେ ପିଲେ? 3b plus a, okay, divided by ଏଇଟା ପିଲେ ହେଇଯିବ କେତେ ଦେଖ, ଏଇଟା ହେଇଯିବ 3a common ନେଇଗଲେ b minus a plus, ଏଇଠି ହିଁ ଭୁଲ ଥିଲା, 6ab plus 3ab ମତେ 9ab କରିବାର ଥିଲା ପିଲେ। ଓକେ, ତ ଏଠି 3a, sorry, 3b common ଗଲେ ରହିଲା କେତେ? 3a plus b by ଏଠି 3b common ଗଲେ ହେରି ପିଲେ କେତେ? A minus b। ଏବେ ଦେଖ, ଏବେ ହେଇଯିବ ପିଲେ। अब हो जाएगा तुम्हारा क्वेश्चन का सॉल्यूशन। सो ये ହେଇଗଲା ପିଲେ 3b plus a divided by b minus ଏଟା ମାଇନସ୍ କଲେ ଏଟା ହେଇଯିବ 3a plus b divided by b minus a। LCM ପଡ଼ିଲା b minus a, ଇଏ 3b plus a minus 3a minus b। ତ 3b ରୁ ମାଇନସ୍ b ଗଲେ ପିଲେ କେତେ ନା 2b, ଇଏ ହେଇଗଲା minus 2a by b minus a। ତ 2 କମନ ଗଲେ ଇଏ ହେଇଯିବ b minus a divided by b minus a। B minus a, b minus a କଟିଲା, ରହିଲା କେତେ? 2। 2 ତ ଅଛି। କେବଳ ହିଁ ଗୋଟେ ଛୋଟ ମିଷ୍ଟେକ୍ ହେଇଥିଲା, 9 ଜାଗାରେ 6 ଲେଖିଥିଲା, ଆମେ 3 ଲେଖିଦେଇଥିଲେ। ଓକେ, କ୍ଲିୟର? ଚାଲ, ସେଇ ହିସାବରେ ଥାର୍ଡଟା ବି ତମେମାନେ କରିଦବ ପିଲେ, ହେଲା? ସେଇ ହିସାବରେ ସେମ୍ ପ୍ରୋସେସ କରିବାର ଆଉ କିଛି ଆବଶ୍ୟକ ନାହିଁ। 14 ଦେଇଛି x plus y, y plus z, x minus y, y minus z ସମାନୁପାତୀ ହେଲେ ପ୍ରମାଣ କର ଯେ x y z କ୍ରମିକ ସମାନ। ପିଲେ, x y z କେତେବେଳେ କ୍ରମିକ ସମାନୁପାତୀ ହେବ ପିଲେ? ନା ମୁଁ କହିବି x by y is equal to y by z, that implies y square is equal to କେତେ ପିଲେ? Y square is equal to xz। Y square is equal to xz ମତେ ହବାର ଅଛି, ଏତିକି ମତେ ଆଣିବାର ଅଛି। ଏତିକି ହେଲେ ମୁଁ କହିପାରିବି କଣ? X y z କ୍ରମିକ ସମାନୁପାତୀ ବୋଲିକି ମୁଁ କହିପାରିବି ପିଲେ। ତ ଚାଲ ପିଲେ, ଏଇଟା ଯାହା ଦେଇଛି ନେଇକି ଚାଲ, ହେଲା? କଣ ଏଇଟା ସମାନୁପାତୀ ଦେଇଛି। ତାହେଲେ according to your question, x plus y by y plus z is equal to x minus y by y minus z. So that implies x plus y into y minus z is equal to x minus y into y plus z. ତ ଏଇଟା ହେଲା ପିଲେ x into y xy minus xz plus y square minus yz is equal to xy plus xz minus y square minus yz। ପିଲେ ଦେଖିଲ, କିଛି କଟୁଛି? ଦେଖ, ପ୍ଲସ୍ xy, ଇଏ xy କଟିଯିବ, minus yz minus yz କଟିଯିବ, ଇଏ ସର୍ ନ? ତ ଦେଖ, ଯାହା ରହିଲା ମୋର ଆଉ କଣ? ଇଏ y square minus y square plus y square ହେଇଯିବ, ଇଏ ସର୍ ନ? ମାଇନସ୍ y square ଆସିଲେ ପ୍ଲସ୍ y square ବନିଯିବ, ଇଏ ସର୍ ନ? ଆଚ୍ଛା ଚାଲ, minus xz minus xz is equal to 0। Okay, ଏଇଟା ହେଲା ପିଲେ 2y square minus 2xz is equal to 0। So 2y square is equal to 2xz। ତ ଉଭୟ ପାର୍ଶ୍ୱ 2 କାଟିଦେଲେ ମୋର y square is equal to xz। ଏଇଟା ତ ମତେ ଥିଲା ପ୍ରମାଣ କରିବାକୁ। Y square is equal to xz ହେଲେ ମୁଁ ଆକୁ ଲେଖିପାରିବି କଣ ନା x by y is equal to y by z, yes or no? ତ ମୁଁ ଲେଖିପାରିବି ଅତଏବ ଉତ୍ତର x y z କ୍ରମିକ କଣ ପିଲେ? କ୍ରମିକ ସମାନୁପାତୀ, କ୍ରମିକ ସମାନୁପାତୀ ବୋଲିକି ମୁଁ ଲେଖିପାରିବି। ଅଣ୍ଡରଷ୍ଟୁଡ? କ୍ଲିୟର? ଚାଲ ପିଲେ, ଏଟା ହେଲା କ୍ୱେଶ୍ଚିନ୍ ନମ୍ବର 14 I. ଦେନ୍ ଯିବା ଆମେ ସେକେଣ୍ଡ ବିଟ୍ କୁ। ପ୍ରମାଣ କର ଯେ, ଏତିକି ଯଦି ହେଲେ ପ୍ରମାଣ କର ଯେ b minus c equal to into x, c minus a into y plus a minus b into z equal to 0। ଇଏ ଯାହା ଦେଇଛି ତାକୁ k ମାନିକି ଚାଲ ସବୁ ତକ। ତ x divided by b plus c is equal to ପିଲେ y divided by c plus a Is equal to z divided by a plus b is equal to k ବୋଲି ଗୋଟେ ସ୍ଥିରାଙ୍କ ମାନିନେଲେ। ତାହେଲେ x plus x by b plus c B k ନା ନାହିଁ? Y by c plus a B k ସହିତ ବରାବର ନା ନାହିଁ? Z by a plus b B k ସହିତ ବରାବର ନା ନାହିଁ? ତ that implies x is equal to b plus c into k, y is equal to c plus a into k, z is equal to a plus b into k। ତ ଏବେ ପିଲେ ମୁଁ x ର ଭ୍ୟାଲୁ କାଢିଦେଲି, y ର ଭ୍ୟାଲୁ କାଢିଦେଲି and z ର ଭ୍ୟାଲୁ କାଢିଦେଲି। ଏବେ ମତେ ଯାହା କ୍ୱେଶ୍ଚିନ୍ ଅଛି ମୁଁ ସେଠି ପୁଟ୍ କରିଦେଲେ x ଜାଗାରେ x ର ଭ୍ୟାଲୁ, y ଜାଗାରେ y value, z ଜାଗାରେ z ର ଭ୍ୟାଲୁ ମତେ ମିଳିଯିବ। ତ LHS ମୁଁ ନେଇକି ଯିବି ପିଲେ। LHS କଣ ଅଛି ନା b minus c into x plus c minus a into y plus a minus b into z is equal to b minus c into x ଜାଗାରେ ମୁଁ ପକେଇବି b plus c into k plus c minus a into y ଜାଗାରେ ପକେଇବି c plus a into k plus a minus b into z ଜାଗାରେ ମୁଁ ପକେଇ ପାରିବି a plus b into k। Yes or no? ପିଲେ, b minus c into b plus c କେତେ ନା b square minus c square into k। ଏଇଟା ବି ହେଇଯିବ c square minus a square into k। ଏଇଟା ବି ହେଇଯିବ a square minus b square into k। Yes or no? ଏବେ k ଟାକୁ ମଲ୍ଟିପ୍ଲାଏ କରିଦିଅ, b square into k minus c square into k plus c square into k minus a square into k plus a square into k minus b square into k। ପିଲେ ଦେଖିଲ, b square into k minus b square into k minus c square into k plus c square into k minus a square into k plus a square into k କଟିଗଲା। ତ ରହିଲା ପିଲେ କେତେ? 0, ଯୋଉଟା ତ ମୋର ଥିଲା କଣ? RHS। ସୋ ଅତଏବ ଉତ୍ତର LHS is equal to RHS ପ୍ରମାଣିତ। ଅଣ୍ଡରଷ୍ଟୁଡ? କ୍ଲିୟର? ଓକେ, ଚାଲ ପିଲେ ଏବେ ଥାର୍ଡ ବିଟ୍ କୁ। ଥାର୍ଡ ବିଟ୍ ବି ସେମ୍ ଆଜ୍ ଏଠି ବି ଗୋଟେ ଆଇଡେଣ୍ଟିଟି ପକେଇବା ଆମେ। ତ ଏଠି ହେଇଯିବ ପିଲେ ଦେଖ, ଇଏ ଟୋଟାଲଟାକୁ ମୁଁ ମାନିଦେବି କେତେ? କେ। ଇଏ ଟୋଟାଲଟାକୁ ମୁଁ ମାନିନେଲି କେ। ଇଏ ସୋ ଲେଖୁନି ଆଉ, ଡାଇରେକ୍ଟ ମାନିନେଲି କେ। ତାହେଲେ x divided by b square plus bc plus c square କେତେ? K। Yes or no? So that implies x is equal to କେତେ ହେଇଯିବ? K into b square plus bc plus c square। ସେଇଭଳି y divided by c square plus ca plus a square is equal to k। That implies y is equal to k whole into ପିଲେ c square plus ca plus a square। Okay, third ଟା କଣ ରହିଲା ପିଲେ? Z divided by a square plus ab plus b square is equal to k। So that implies z is equal to k whole into a square plus ab plus b square। ପିଲେ ଏଇଟା x ର ଭ୍ୟାଲୁ ମିଳିଗଲା, ଏଇଟା y ର ଭ୍ୟାଲୁ ମିଳିଗଲା, ଓକେ, ଆଣ୍ଡ ଏଇଟା z ର ଭ୍ୟାଲୁ ମିଳି, ଯେମିତି ଆମେ ପୂର୍ବ କ୍ୱେଶ୍ଚିନ୍ କରିଥିଲେ ସେଇଭଳିଆ। ଏବେ ଆମେ କଣ କରିବା? କେବଳ ହିଁ କେବଳ ଭ୍ୟାଲୁ ପୁଟ୍ କରିବା। କଣ ଦେଇଛି LHS ଦେଖ ପିଲେ ନା sir, b minus c into x plus c minus a into y plus a minus b into z। B minus c into x ଜାଗାରେ ମୁଁ ପକେଇ ପାରିବି b square plus bc plus c square into k plus c minus a into y ଜାଗାରେ ପକେଇ ପାରିବି c square plus ca plus a square into k plus a minus b into z ଜାଗାରେ ମୁଁ ପକେଇ ପାରିବି ପିଲେ k square, sorry, k whole into A square plus AB plus B square into K। ପିଲେ ଦେଖ, B minus C into B square plus BC plus C square, C minus A into C square plus CA plus A square, A minus B into A square plus AB plus B square। ତ ଇଏ କାହାର ଫର୍ମୁଲା ପିଲେ? A cube minus B cube formula କଣ? A minus B whole into A square plus AB plus B square, okay? ତ ଏଠି ହେଇଯିବ ସେମିତି B cube minus C cube into K plus C cube minus A cube into K plus A cube minus B cube into K। ତ ଏବେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ କରିଦିଅ। ତ B cube into K minus C cube into K plus C cube into K minus A cube into K plus A cube into K minus B cube into K। ପିଲେ ଦେଖିଲ, plus B cube into K minus B cube into K minus C cube K plus C cube K minus A cube K plus A cube K। ତ କଟିଲା, ରହିଲା ପିଲେ କେତେ? ଜିରୋ, ଯୋଉଟା ମୋର RHS। LHS is equal to RHS। Clear ପିଲେ? ଅଣ୍ଡରଷ୍ଟୁଡ? Yes or no? ତ ଏଇଟା ପିଲେ ଥିଲା 14 ନମ୍ବର ସବୁତକ ବିଟ୍। ଦେନ୍ ଆମେ ଯିବା ଏବେ 15 ନମ୍ବର। ଦେନ୍ ମୁଭ୍ କର ପିଲେ କ୍ୱେଶ୍ଚିନ୍ ନମ୍ବର 15 କୁ। ସ୍ମୃତି ଆଣ୍ଡ ସୃଷ୍ଟି ଠାରୁ 2 ବର୍ଷ ବଡ଼। ସ୍ମୃତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ତାହେଲେ ଯଦି ସୃଷ୍ଟିର ବୟସ ଏକ୍ସ ବର୍ଷ ହୁଏ, ତାହେଲେ ସ୍ମୃତିର ବୟସ କେତେ? ସୃଷ୍ଟି ଠାରୁ 2 ବର୍ଷ ବଡ଼, ତା ମାନେ କେତେ ପିଲେ? ଏକ୍ସ ପ୍ଲସ୍ 2 ବର୍ଷ କଲା। ଏ ପାର୍ଟର କାମ ଛିଣ୍ଡିଲା। ତାପରେ କହିଛି, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମୃତିର ବୟସର ଅନୁପାତ 1:3 ଥିଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ପିଲେ, 10 ବର୍ଷ ପୂର୍ବେ କହିଛି, ପରେ କହିନି। 10 ବର୍ଷ ପରେ କହିଥିଲେ ତମେ କଣ ବୁଝିଥାନ୍ତ? ପ୍ରେଜେଣ୍ଟ, ସରି, ପ୍ରେଜେଣ୍ଟ ତ କେବେ ବୁଝିବନି, ଫ୍ୟୁଚର ୟା ପାଷ୍ଟ ବୁଝିଥାନ୍ତ। ଦେଖ, ଅତୀତ କହିଲେ ପୂର୍ବ କଥା କହିବ, ଫ୍ୟୁଚର କହିଲେ ପରେ କଥା କହିବ। ସେ କହିଛି କଣ? ପୂର୍ବେ, ତା ମାନେ ଏଠି ଅତୀତ କଥା କହିଛି। ଯଦି ମତେ ଏବେ ମୁଁ କହିବି ସୃଷ୍ଟିର ବୟସ ଯଦି ବର୍ତ୍ତମାନ ତାର ଥିବ 15, 10 ବର୍ଷ ପୂର୍ବେ କେତେ ଥିବ ନା ମାଇନସ କରିବ କେଥିରୁ ନା ପ୍ରେଜେଣ୍ଟ ଏଜ ରୁ 10 ବର୍ଷ ମାଇନସ କରିବ, ସେଇଟା ହିଁ ତାର ହେଇଯିବ କଣ? 10 ବର୍ଷ ପୂର୍ବେ ତାର ଏଜ ଯେତିକି ଥିଲା ସେଇଟା ମିଳିଯିବ ତମକୁ। ତ ପ୍ରଶ୍ନ ଅନୁସାରେ 10 ବର୍ଷ ପୂର୍ବେ ଏମ୍ ଲେଖିବ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ପିଲେ? ନା ସୃଷ୍ଟିର ବୟସ ଥିଲା ଏକ୍ସ, 10 ବର୍ଷ ପୂର୍ବେ ଏକ୍ସ ମାଇନସ 10। ସେମ୍ 10 ବର୍ଷ ପୂର୍ବେ ସ୍ମୃତିର ବୟସ କେତେ ନା ଏକ୍ସ ପ୍ଲସ୍ 2 ମାଇନସ୍ 10, ଇଏ ସର୍ନ ବର୍ଷ is equal to x minus 8 ହେଇଗଲା। ହେଲା ତ କହିଛି ତାଙ୍କ ଦି ଜଣଙ୍କର ଅନୁପାତ 1:2, so that implies x minus 10 by x minus 8 is equal to 1 by 2। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ ତ 2x minus 20 is equal to x minus 8। So 2x minus x is equal to minus 8 plus 20, yes or no? So x is equal to କେତେ? 12। ତାହେଲେ ଯଦି ସୃଷ୍ଟିର ବୟସ 12 ହେଲା, ସ୍ମୃତିର ବୟସ କେତେ? ଆର ଯଦି 12 ବର୍ଷ ହେଇଗଲା, ସ୍ମୃତିର ବୟସ କେତେ ହେଇଯିବ? 12 ଯୁକ୍ତ 2 is equal to କେତେ? 14 ବର୍ଷ। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ଜଣଙ୍କର 12 ଆଉ ଜଣଙ୍କର କେତେ? 14।
ଅଣ୍ଡରଷ୍ଟୁଡ? କ୍ଲିୟର? ଚାଲ ପିଲେ, ଇଏ ଥିଲା 15। ତାପରେ ଯିବା ଆମେ 16କୁ। ଦେଇଛି 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5। 4 ବର୍ଷ ପୂର୍ବେ ମାନେ ଫ୍ୟୁଚର କଥା, ସରି, ପାଷ୍ଟ କଥା କହିଛି। ତ ଲେଖ, 4 ବର୍ଷ ପୂର୍ବେ ଯାହା କ୍ୱେଶ୍ଚିନ୍ ଦେଇଛି ଆଗ, 4 ବର୍ଷ ପୂର୍ବେ ସେ ଅଲରେଡି ଦେଇଛି ତାଙ୍କ ବୟସର ଅନୁପାତ। ପୂର୍ବେ ଅନିଲର ବୟସ କେତେ ନା 3x। 4 ବର୍ଷ ପୂର୍ବେ ସୁନୀଲର ବୟସ କେତେ ନା 5x। Okay, ଦେଇଦେଇଛି। ତାହେଲେ ଯଦି 4 ବର୍ଷ ପୂର୍ବେ ସେମାନଙ୍କର ଏତିକି ଥିଲା, ତାହେଲେ ବର୍ତ୍ତମାନ କେତେ ହେଇଥିବ? ନା ବର୍ତ୍ତମାନ କହିଲେ 4 ବର୍ଷର ବର୍ତ୍ତମାନ ଆସିଯିବ ନା, ବର୍ତ୍ତମାନ ବୟସ ତାଙ୍କର କେତେ ହେଇଥିବ? 4 ବର୍ଷର ଆଗକୁ ପଳେଇ ଆସ, ବର୍ତ୍ତମାନ ବୟସ ତାଙ୍କର କେତେ ହେଇଥିବ ପିଲେ? ବର୍ତ୍ତମାନ ବୟସ ଅନିଲର କେତେ ହେଇଥିବ ନା 3x plus 4, ଆଉ ସୁନୀଲର କେତେ ହବ? 5x plus 4। 3x plus 4 ଆଉ ଆର ହେଇଯିବ 5x plus 4। ତାପରେ କହିଛି 4 ବର୍ଷ ପରେ, ତାମାନେ ଫ୍ୟୁଚର କଥା କହିଛି, ଏଇ ଅନୁପାତ 5:7। ତାହେଲେ 4 ବର୍ଷ ପରେ, 4 ବର୍ଷ ପରେ ଅନିଲର ବୟସ କେତେ ହବ? 4 ଆଡ ହେଇଯିବ, ଇଏ ସ୍ୱର୍ଣ୍ଣ। ଅନିଲର ବୟସ କେତେ ହବ ନା 3x plus 4 plus 4 is equal to 3x plus 8 ବର୍ଷ। ଓକେ, 4 ବର୍ଷ ପରେ ସୁନୀଲର ବୟସ କେତେ ହବ ପିଲେ ଦେଖ, 5x plus 4 plus 4 that is equal to 5x plus 8 ବର୍ଷ। ପ୍ରଶ୍ନାନୁସାରେ, according to your question, ସେ କହିଛି 4 ବର୍ଷ ପରେ ଏଇ ଅନୁପାତ 5:7, ତା ମାନେ 3x plus 8 divided by 5x plus 8 is equal to 5:7, ମାନେ 5/7। ସୋ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ଏଇଟା ହେଲା 21x plus 8 ସତାନ 56, ଏଇଟା ହେଲା ପିଲେ 25x plus 8 ପଞ୍ଚା 40। ତାହେଲେ 21x ଏବେ ଟ୍ରାନ୍ସପୋଜିଂ କର, minus 25x is equal to 40 minus 56। ଏଇଟା ହେଲା ମାଇନସ୍ 4x, ଏଇଟା ହେଲା ପିଲେ ମାଇନସ୍ 16। ତ x କେତେ ହେଇଯିବ? Minus 16 divided by minus 4, that is equal to 4। Yes or no? ତ x ପିଲେ ହେଇଗଲା ପିଲେ 4। ତାହେଲେ ସେ ପଚାରିଛି ବର୍ତ୍ତମାନ କାହାର ବୟସ କେତେ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଅନିଲର ବୟସ କେତେ ହେଇଯିବ ନା 3x plus 4 is equal to 3 into 4 plus 4, ତ 12 ଯୁକ୍ତ 4 କେତେ ପିଲେ? 6, 12 ଯୁକ୍ତ 4 ହେଲା 16 ବର୍ଷ। କେତେ ସୁନୀଲର ବୟସ? 5x plus 4, 5 ଗୁଣନ 4 ଯୁକ୍ତ 4, 20 ଯୁକ୍ତ 4, ଇଏ କେତେ ପିଲେ? 24 ବର୍ଷ। ଆର 16 କାର ଅନିଲର, ଆର 24 ବର୍ଷ। ବୁଝିପାରିଲ ତ? କ୍ଲିୟର? ଚାଲ ନେକ୍ସଟ, 16 ଗଲା, ତାପରେ ଯିବା ଆମେ 17। ଓକେ, କ୍ଲିୟର? ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 17 କୁ। କ୍ୱେଶ୍ଚିନ୍ ନମ୍ବର 17 କୁ ଯିବା ପିଲେ। କ୍ୱେଶ୍ଚିନ୍ ନମ୍ବର 17 ଅଛି ଦେଖ, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2। ବାସ୍ ଏତିକି। ଚାଲ, 14 ଜଣ ଛାତ୍ର, ଗୋଟେ ବିଦ୍ୟାଳୟରେ କହିଛି 1400 ଜଣ ଛାତ୍ର ଅଛନ୍ତି ଓ ଶିକ୍ଷକ 14 ଜଣ, ଟୋଟାଲ ଷ୍ଟୁଡେଣ୍ଟ ନମ୍ବର କେତେ? 1400। ବଟ୍ ଷ୍ଟୁଡେଣ୍ଟ ଆଉ ଟିଚରଙ୍କର ଅନୁପାତ ଦେଇଛି 35:2। ମନେକର ଲେଖିବ ପିଲେ, ମନେକର ଛାତ୍ର ଓ ଶିକ୍ଷକଙ୍କର ସଂଖ୍ୟାର ଅନୁପାତ କେତେ ପିଲେ ନା 35x, 2x ହେଲା, କମା 2x। ତ ମତେ ଦେଇଛି କାହାର ନା ଛାତ୍ର ହେଇଛନ୍ତି କେତେ? ଛାତ୍ର ଅନୁପାତ 35। ତାହେଲେ according to our question, 35x is equal to 1400, yes or no? ତାହେଲେ x କେତେ ହେଇଯିବ ନା 1400 divided by x କେତେ ହେଇଯିବ ନା 1400 divided by 35, yes or no? Yes or no? 1400 divided by 35। ତ ଏଇଟାକୁ ପିଲେ ମଲ୍ଟିପ୍ଲାଏ କଲ, ଏଇଟାକୁ ମଲ୍ଟିପ୍ଲାଏ କଲ କେତେ ନା 1400 କୁ 35 ରେ, 35 70, 35 2, ସରି, 35 4 ଯା କେତେ? 4 ପଞ୍ଚା 20, ଶୂନ ହେଲା 2, 4 3 12, 2 14, ତାହେଲେ 40, Yes or no? ତ x ଆସିଲା ପିଲେ କେତେ? 40। X 40 ଆସିଗଲା। ତାହେଲେ ମୁଁ ଏବେ କହିପାରିବି ଛାତ୍ରଙ୍କ ସଂଖ୍ୟା କେତେ? ଛାତ୍ର ସଂଖ୍ୟା କେତେ ପିଲେ ନା 35x ଥିଲା ନା? So 35 into 40, that is equal to ଏଇଟା 0, 4 ପଞ୍ଚା 20, ଶୂନ ରଖିଲା 2, ଓକେ, 4 3 12, 2 14। ଛାତ୍ର ସଂଖ୍ୟା ତମ 1400 ଦେଇଥିଲା, ଦେଖ 1400 ବାହାରିଲା ନାହିଁ ଏବେ, କ୍ଲିୟର? ଓକେ, ଦେନ୍ ତାପରେ ଆମେ ଆସିବା ଶିକ୍ଷକଙ୍କ ସଂଖ୍ୟା। ଶିକ୍ଷକଙ୍କ ସଂଖ୍ୟା କେତେ? ତମକୁ ଏଇଟା କାଢିବା ଦରକାର ନାହିଁ, ତମକୁ ଜଣେଇଦେଲି। 2x, ତ 2 into 40 is equal to କେତେ? 80, Yes or no? ହେଲା, ତାହେଲେ ଶିକ୍ଷକଙ୍କ ସଂଖ୍ୟା 80 ଆସିଗଲା। ଓକେ, ଚାଲ ତାପରେ କହିଛି ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏଇ ଅନୁପାତ 25:2 ହେବ। ଆମେ ଭାବିନେବା ମନେକର ଆଉ ୱାଇ ଜଣ ଶିକ୍ଷକ, ମନେକର ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ 25:2 ହେବ, 25:2 ହେବ। ତାହେଲେ ପ୍ରଥମ କହିଛି କି ଛାତ୍ର ବାୟ ଶିକ୍ଷକ is equal to ଅନୁପାତ 25/2। ତ ଛାତ୍ର ତ କେତେ ରହିଯିବ ପିଲେ? ଛାତ୍ର ସଂଖ୍ୟା ସେ 1400କୁ 1400 ରହିଗଲା, ବାୟ ଶିକ୍ଷକ ଥିଲା କେତେ? 80, ଆଉ ୱାଇ ଜଣ ଯୋଗ ଦେବେ, ହେଲା 25/2। କ୍ରସ୍ ମଲ୍ଟିପ୍ଲାଏ କରିଦିଅ ପିଲେ, 1400 ଇଣ୍ଟୁ 2 ହେଲା 2800, 25 ଅଷ୍ଟା କେତେ? 200, ଏଇଟା ହେଇଯିବ 2000 ପ୍ଲସ୍ 25 ୱାଇ। ଓକେ, ତାହେଲେ 2800 ମାଇନସ୍ 2000 is equal to କେତେ ପିଲେ? 25 ୱାଇ। ତାହେଲେ ଏଇଟା ହେଇଯିବ କେତେ? 800, ଇଏ ସର୍ନ? ତ 25 y is equal to 800। Y କେତେ ହେଇଯିବ ନା 800 ଡିଭାଇଡେଡ୍ ବାଇ 25, ଇଏ ସର୍ନ? 800 ଡିଭାଇଡେଡ୍ ବାଇ କେତେ ପିଲେ? 25 ତିରି 75, ଓଲା 5, 25 ଦୁଗୁଣେ 50, ତାହେଲେ 32। ଓକେ, 32। ତ ୱାଇ ଆସିଗଲା ପିଲେ କେତେ? 32। ସେ କହିଛି ତାହେଲେ ଅତଏବ ଉତ୍ତର 32 ଜଣ ଶିକ୍ଷକ ଯୋଗ ଦେବେ, 32 ଜଣ ଶିକ୍ଷକ ଯୋଗ ଦେବେ ହେଲେ ସେ ଅନୁପାତ କେତେ ହେଇଯିବ ପିଲେ?
ଅନୁପାତ କେତେ ହେଇଯିବ? 25:2। ବୁଝା ପଡିଲା ପିଲେ? କ୍ଲିୟର? ଚାଲ ପିଲେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 18। 18 ଦେଇଛି ଦେଖ, 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ଆଜ୍ଞା, 60 ଲିଟର ମିଶ୍ରଣ, ତାହେଲେ କ୍ଷୀର ଓ ଜଳର ଅନୁପାତ କେତେ ହେଇଯିବ? ମନେକର କ୍ଷୀର ଓ ଜଳର ଅନୁପାତ କେତେ ପିଲେ ନା 2x, ଏଇଟା ହେଇଯିବ x। ତାହେଲେ 60 ଲିଟର ମିଶ୍ରଣରେ ଇଏ ସର୍ନ, so 2x plus x is equal to 60। ତା ମାନେ ମନେକର ଏଇଟା ଗୋଟେ ଜାର, ଏଠି ମୁଁ କେବଳ 60 ଲିଟର କ୍ଷୀର ଅଛି, ହେଲା। ଆଉ ଏ 60 ଲିଟର ଆମେ ଯେତେବେଳେ କ୍ଷୀର ଦଉଛେ, ଟୋଟାଲ ଏ ପିଓର କ୍ଷୀର ନାହିଁ, ଏଥିରେ କଣ କ୍ଷୀର ଆଉ ଜଳ ମିଶିକି 2:1। ତା ମାନେ ଆମକୁ ଏଥିରୁ କାଢିଦେବା ପାଇଁ ପଡିବ। ଏଇ ଯୋଉ କ୍ଷୀର ଆଉ ଜଳର ଅନୁପାତ 2:1 ଅଛି, ଆକ୍ଚୁଆଲି କ୍ଷୀରର ଅନୁପାତ କେତେ, କେତେ ଲିଟର କ୍ଷୀର ଆଉ ଜଳ କେତେ ଲିଟର, ଏଇ ଅନୁପାତରୁ ମତେ କ୍ୱାଣ୍ଟିଟିଟା କାଢିଦେବା ପାଇଁ ପଡିବ। ଅଣ୍ଡରଷ୍ଟୁଡ? କ୍ଲିୟର? ଚାଲ ଚାଲ ଚାଲ। ସୋ 3x କେତେ ହେଇଗଲା ପିଲେ? 60। ତ x କେତେ ହେଇଯିବ ପିଲେ? 20, 20 ଲିଟର। ତା ମାନେ ଯଦି x 20 litre ହେଇଗଲା, ତା ମାନେ x ଟା କାହାର ପିଲେ? ଜଳ। ଗୋଟେ 60 ଲିଟର ମିଶ୍ରଣ କ୍ଷୀରରେ ଜଳ ହେଲା 20 ଲିଟର, ତାହେଲେ କ୍ଷୀର କେତେ? କ୍ଷୀର ହେଇଯିବ ପିଲେ 40 ଲିଟର, ଆଉ ଜଳ ହେଇଗଲା ପିଲେ ତମମାନଙ୍କର 20 ଲିଟର ବା 20 ଲିଟର। ଠିକ ଅଛି, କ୍ଷୀର 40 ଲିଟର, ଜଳ 20 ଲିଟର। ଆଗକୁ ପଢ, ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5, ପୂର୍ବ କୋଶ୍ଚିନ୍ ଭଳିଆ। ତାହେଲେ ମୁଁ କହିବି ଏଥିରେ ଆଉ y litre ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହବ। ମନେକର କ୍ଷୀର ସେମିତି କନଷ୍ଟାଣ୍ଟ ରହିଯିବ, କେବଳ ମତେ ଜଳ ମିଶାଇବାକୁ ପଡିବ। ମନେକର y litre ଜଳ ମିଶାଇଲେ, y litre ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ, କ୍ଷୀର ଓ ଜଳର ଅନୁପାତ କେତେ? 8:5। ତାହେଲେ କ୍ଷୀର ସେମିତି କନଷ୍ଟାଣ୍ଟ ରହିଯିବ ରେ ବାବୁ, ବାଇ ଜଳ ଅନୁପାତ କେତେ? 8/5। That implies କ୍ଷୀର ହେଲା କେତେ ପିଲେ? 40, ଜଳ ଅଛି ପିଲେ 20 ଲିଟର, ସେଥିରେ ମତେ ଆଉ y litre ଜଳ ମିଶେଇବାକୁ ପଡିବ, ତ ହେଇଗଲା 8/5। ତ ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, 40 ଇଣ୍ଟୁ 5 ହେଇଯିବ କେତେ? 200, ଏଇଟା ହେଇଯିବ 16, ମାନେ 160 ପ୍ଲସ୍ 8y। Okay, 160 plus 8y। Okay, so that implies 200 minus 160 is equal to 8y। ତ ଏଇଟା ପିଲେ 40 is equal to କେତେ? 8y। Yes or no? ତ ଏଇଟା ହେଇଗଲା y କେତେ ହେଇଯିବ? 5, 5 ଲିଟର। ଓକେ, ତାହେଲେ ମତେ ସେଥିରେ ଆଉ 5 ଲିଟର କ୍ଷୀର ଜଳ ମିଶେଇବା ପାଇଁ ପଡିବ। ଅତଏବ ଜଳର ପରିମାଣ କେତେ? ଅତଏବ ଜଳର ପରିମାଣ 5 ଲିଟର। କ୍ଲିୟର? ବୁଝା ପଡିଲା? ଅଣ୍ଡରଷ୍ଟୁଡ? ଓକେ, ଚલો ନେକ୍ସଟ। ଇଏ ଗଲା 18, ତାପରେ ଯିବା ପିଲେ 19। 19 ଦେଇଛି କ୍ୱେଶ୍ଚିନ୍, ଦେଖ ବଢିଆ କ୍ୱେଶ୍ଚିନ୍ଟା। ଏ ଓ ବି ର ଆୟର ଅନୁପାତ 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 5:3। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବି ର ଆୟ କେତେ? ମନେକର ଦେଖ, ମୁଁ ପିଲେ କହୁଛି, ଏ ହେଲା ଶୁଭେନ୍ଦୁ, ବି ହେଲା ଚିକୁ। ଓକେ, ଯଦି ଆମେ ଏଠି ନାମ ଦେଇଦବା, ଏ କୁ ଦେଇଦବା ପିଲେ ତାଲବେଶରେ ହସଉକାର ସୁ ତ ଶୁଭେନ୍ଦୁ, ଆଣ୍ଡ ବି ହେଇଗଲା ପିଲେ ଚିକୁ। ଓକେ, ସୋ ପିଲେ ମତେ କହିଲ, ଏଇଟା ଗୋଟେ ଭଲ ଗଣିତଟେ। ସଞ୍ଚୟ ତମେ କେମିତି କରିବ?
ମନେକର ଶୁଭେନ୍ଦୁ ପାଇଛି ପଇସା, ଶୁଭେନ୍ଦୁର ମାସିକ ସଞ୍ଚୟ 50,000, ମାନେ ମାସିକ ଆୟ 50,000। ଓକେ, ସେ ସେଥିରୁ ବ୍ୟୟ କଲା, ମାନେ ଖର୍ଚ୍ଚ କଲା 30,000। ତାହେଲେ ସେ ସଞ୍ଚୟ କେତେ କଲା ନା 20,000। କେତେ ସଞ୍ଚୟ କଲା? 20,000। ଆଉ ସେ 20,000 ସଞ୍ଚୟ କଲା ବେଳକୁ ସେ ବର୍ଷକୁ କେତେ ସଞ୍ଚୟ କରିଥିବ? ଯଦି ମାସକୁ 20, ବର୍ଷକୁ କେତେ ନା 2,40,000। ଓକେ, ଚାଲ ତ ପିଲେ, ଏଇଠି ଫର୍ମୁଲାଟା ଆଗ ଲେଖ। ଆୟ ମାଇନସ ବ୍ୟୟ is equal to ସଞ୍ଚୟ। ଆଉ ଆମର କଣ ଫର୍ମୁଲା ବନେଇ ପାରିବ? ଆୟ ଆମର କେମିତି ବନେଇ ପାରିବ ପିଲେ? ନା ସଞ୍ଚୟ ଯୁକ୍ତ ବ୍ୟୟ। ତାହେଲେ ବ୍ୟୟ କେମିତି ବନେଇ ପାରିବ ପିଲେ? ନା ଆୟ ମାଇନସ ସଞ୍ଚୟ is equal to ବ୍ୟୟ। ଏ ତିନିଟା ଫର୍ମୁଲା ଖାତାରେ ନୋଟ କରିକି ଲେଖ, ଯୋଉଠି ଲେଖୁଛ ତାକୁ ବାଦଲ ବନେଇକି ରଖ, ଇମ୍ପୋର୍ଟାଣ୍ଟ ପିଲେ କ୍ୱେଶ୍ଚିନ୍ ପାଇଁ। ଓକେ, ତ ପିଲେ, ଏବେ ଚାଲ କ୍ୱେଶ୍ଚିନ୍ ଉପରକୁ ଚାଲ। ସେ କହିଛି ଏ ଓ ବି, ମାନେ ଶୁଭେନ୍ଦୁ ଆଉ ଚିକୁର ଆୟର ଅନୁପାତ 3:2। ତାହେଲେ ମୁଁ କହିପାରିବି ଶୁଭେନ୍ଦୁ ଆଉ ଚିକୁର ଆୟର ଅନୁପାତ 3x ଆଉ 2x। Okay, ସେମାନଙ୍କର ବ୍ୟୟର ଅନୁପାତ 5:3। ବାବୁରେ, ଏଇ ଥାର୍ଡ ଫର୍ମୁଲାଟାକୁ ଦେଖ। ବ୍ୟୟ କେମିତି କାଢିବ ନା ଆୟ ମାଇନସ ସଞ୍ଚୟ। କିନ୍ତୁ ଶୁଭେନ୍ଦୁ ଯଦି ପ୍ରତି ମାସରେ ସିଏ ଆୟ କରୁଛି 3x ଆଉ 2x, Subhendu ଆଉ ଚିକୁ, କିନ୍ତୁ ସେମାନେ ଦି ଜଣଙ୍କର ସଞ୍ଚୟ କରୁଛନ୍ତି 1500 ଟଙ୍କା। ଦି ଜଣ ସଞ୍ଚୟ କରୁଛନ୍ତି 1500 ଟଙ୍କା। ସୋ କେମିତି କାଢିବା ଦେଖ। ଆମେ ଏଇଠି ଲେଖିବା ଶୁଭେନ୍ଦୁର ବ୍ୟୟ। ଶୁଭେନ୍ଦୁର ବ୍ୟୟ କେତେ ନା ବ୍ୟୟ ମିଳିବ ମତେ ଆୟ ମାଇନସ ସଞ୍ଚୟ। ଶୁଭେନ୍ଦୁର ଆୟ ହଉଛି କେତେ? 3x। ତାର ସଞ୍ଚୟ କେତେ ପ୍ରତି ମାସରେ ନା 1500। ଏଠି ଲେଖ 1500। ସେଇଭଳି ଚିକୁ କଥା ଆସ। ଚିକୁର ବ୍ୟୟ କେତେ ପିଲେ? ନା ସେ ଚିକୁ ବ୍ୟୟ କରୁଛି 2x, ସଞ୍ଚୟ ସେମ୍ କେତେ? 1500। ଆଉ ଦି ଜଣଙ୍କର ଆୟ ଆଉ ସଞ୍ଚୟ ମିଶିଲା ପରେ ବ୍ୟୟ ହଉଛି କେତେ? 5:3। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ବା ପ୍ରଶ୍ନାନୁସାରେ ଶୁଭେନ୍ଦୁର ବ୍ୟୟ ଡିଭାଇଡେଡ ବାय ଚିକୁର ବ୍ୟୟ is equal to 5/3। ତାହେଲେ ଏବେ ଭ୍ୟାଲୁ ପୁଟ୍ କରିଦିଅ ପିଲେ। ଶୁଭେନ୍ଦୁର ବ୍ୟୟ ହେଇଯିବ ପିଲେ 3x minus 1500 and ଚିକୁର ବ୍ୟୟ ହେଇଯିବ 2x minus 1500 divided by is equal to, sorry, is equal to 5/3। ଏବେ ବନିଗଲା ତୁମର ଇକ୍ୱେସନ। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। ତ 3 ଇଣ୍ଟୁ 3x ହେଇଯିବ 9x minus 1500 into 3 ହେଇଯିବ କେତେ ନା 4500। Okay, is equal to 5 into 2 ହେଇଯିବ 10x minus 15 ପଞ୍ଚା କେତେ? 75, 7500। So that implies ये 9x transposing ହେଲେ minus 10x is equal to minus 7500 plus 4500। Okay, ତାହେଲେ 9x minus 10x ହେଇଯିବ minus x is equal to 4500, 7500 ରୁ 45 ହେଲେ 3000। ଓକେ, ମାଇନସ୍ 3000। ତାହେଲେ x କେତେ? ଉଭୟ ପାର୍ଶ୍ୱରୁ ମାଇନସ୍ କାଟିଦିଅ, x ହେଇଯିବ ପିଲେ 3000। ସିଏ ଆମକୁ କଣ ପଚାରିଛି? ବି ର ଆୟ କେତେ? ବି ଆମେ ନେଇଛେ ଚିକୁ। ଚିକୁର ଆୟ କେତେ? ଚିକୁର ଆୟ କେତେ? ବାବୁରେ, ମତେ ପଚାରିଛି ଆୟ ପଚାରିଛି। ଏଇଟା ହେଲା ଆୟ। ଆୟର ଫର୍ମୁଲା କଣ? ସଞ୍ଚୟ ଯୁକ୍ତ ବ୍ୟୟ, ସଞ୍ଚୟ ଯୁକ୍ତ ବ୍ୟୟ। ତ ବର୍ତ୍ତମାନ ସୁଦ୍ଧା ମତେ ଶୁଭେନ୍ଦୁ ଆଉ ଚିକୁର, ଚିକୁକୁ ନେଇଛେ ଆମେ ବି, ଏଠି ଲେଖିଦଉଛି। ଶୁଭେନ୍ଦୁର କିଛି କାଢିବା ଦରକାର ନାହିଁ, ତାକୁ ଛାଡ଼ିଦିଅ, ଯାଉ ସେ ବୁଲୁ କୁଆଡେ ବୁଲୁଛି। ତ 2 ଇଣ୍ଟୁ 3000 ମାଇନସ୍ 1500, 3000 ଇଣ୍ଟୁ 2 ହେଇଯିବ 6000 ମାଇନସ୍ 1500 ଇକ୍ୱାଲ ଟୁ କେତେ ନା ତିନି ହଜାର, ସରି, 4500। ଓକେ, 4500। ଓକେ, 4500 ହେଇଗଲା ଚିକୁର ବ୍ୟୟ। ତାହେଲେ ଚିକୁ ବ୍ୟୟ କରୁଛି 4500। ମତେ କଣ ଦରକାର? ଆୟ ଦରକାର। ଦେଖ ପିଲେ, ଏଇଠୁ ଦେଖ, ଆୟ is equal to ସଞ୍ଚୟ ହଉଛି ପିଲେ 1500, ଓକେ, ପ୍ଲସ୍ ବ୍ୟୟ କେତେ ଆସିଲା? 4500, ଇକ୍ୱାଲ ଟୁ କେତେ ନା 6000 ଟଙ୍କା। 6000 ଟଙ୍କା ଚିକୁର ଆୟ, ମାନେ ସେ ମାସିକ ଖର୍ଚ୍ଚ କରୁଛି 6000 ଟଙ୍କା। ଓକେ, ତ ଇଏ ଥିଲା ପିଲେ କୋଶ୍ଚିନ୍ର ଉତ୍ତର। ବୁଝା ପଡିଲା? ଚାଲ ପିଲେ, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। 20 ନମ୍ବର। 20 ନମ୍ବର କହିଛି ପିଲେ ଆମକୁ ଦର୍ଶାଇବା ପାଇଁ 3:4ର ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ ଏବଂ 25:42ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ 51:112। ପିଲେ, ଗୋଟେ ଗୋଟେ କରି ଦେଖ ଆଗ। ମୁଁ କହିବି 3:4ର ବର୍ଗାନୁପାତ କେତେ ନା 3ର ସ୍କୋୟାର ବାଇ 4ର ସ୍କୋୟାର, ଯେ କେତେ? 9 ବାଇ 4। 15:17 ପ୍ରତିଲୋମୀ ଅନୁପାତ କହିଲେ ତାର ରେସିପ୍ରୋକାଲ, ତା ମାନେ 17 ବାଇ 15 ହେଇଗଲା ପିଲେ ପ୍ରତିଲୋମୀ ଅନୁପାତ। ଏଇଟା ପିଲେ ବର୍ଗାନୁପାତ ଲେଖି ଦଉଛି, ବର୍ଗାନୁପାତ। ଏଇଟା ପିଲେ ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ। ଆଣ୍ଡ ଏଇଟା ପିଲେ 25:42 ନୁହେଁ, ଏଇଟା 49, କୋଶ୍ଚିନ୍ ରଙ୍ଗ ଅଛି, ଏଇଟା 49 ହବ, ପରଫେକ୍ଟ ସ୍କୋୟାର। 25:49ର ବର୍ଗମୂଳ ଅନୁପାତ ହେଇଯିବ ପିଲେ କେତେ? 25 ବାଇ 49ର ବର୍ଗମୂଳ ଅନୁପାତ ହେଇଯିବ, 25 ହେଇଯିବ 5, 49 ହେଇଯିବ 7। ଏଇଟା ପିଲେ ହେଇଗଲା ବର୍ଗମୂଳାନୁପାତ କି ନା କିରେ, ବର୍ଗମୂଳାନୁପାତ। ଓକେ, ଏବେ ସିଏ କହିଛି ସବୁତକର ଯୌଗିକ ଅନୁପାତ କେତେ? 51:112। ଯୌଗିକ ଅନୁପାତ ଆମେ କାହାକୁ କହିଥାଏ? ତିନିଟା କଣ୍ଡିସନ ଏଠି ଅଛି ନା, A by B into C by D into E by F ହେଲା। ତ ଯୌଗିକ ଅନୁପାତ 51:112 ହବ। ଯୌଗିକ ଅନୁପାତ କେତେରେ ବାବୁ? ଦେଖ, 9 ବାଇ 4 ଇଣ୍ଟୁ 17 ବାଇ 15 ଇଣ୍ଟୁ 5 ବାଇ 7। ପିଲେ, କିଛି କଟୁଛି ଦେଖିଲ? 5 ଏଠି, 5 କେ 5, 5 ତିରି 15, 3 କେ 3, 3 ତିରି 9, ଆଉ ତ କିଛି କଟୁନି। ଲବରେ ରହିଯିବ 17 ଇଣ୍ଟୁ 3 କେତେ? 51। ହରରେ ରହିଯିବ ପିଲେ ଦେଖ, ହରରେ ରହିଯିବ କେତେ ଦେଖ, 9 ବାଇ 4, 5 ଇଣ୍ଟୁ 7, 4 ଇଣ୍ଟୁ 7 28, 28। ଦେଖିଲ, 9 ବାଇ 4, 17 ବାଇ 15, 17 ବାଇ 15, 5 ବାଇ 7। ଓକେ, 5 ବାଇ 7, 51 ତ ମୋର ପଳେଇ ଆସିଲା, 17 ତିରି 51। ଓ ହୋ ହୋ ହୋ, ଜଷ୍ଟ ଏ ମିନିଟ୍। 4ର ବର୍ଗ ପିଲେ 16, ଏଇଟା 16, 16 ଇଣ୍ଟୁ 7 କେତେ? 112। ତ that is equal to 51:112। ଏଇଟା ତ ମୋର ଥିଲା ଯୌଗିକ ଅନୁପାତ ପ୍ରମାଣ କରିବା ପାଇଁ। ବୁଝିପାରିଲ ପିଲେ? ସେଇଭଳି କ୍ୱେଶ୍ଚିନ୍ ନମ୍ବର 2 ଦେଖ, ସେକେଣ୍ଡ ବିଟଟା। 7:6ର ବର୍ଗାନୁପାତ କହିଲେ 7ର ସ୍କୋୟାର ବାଇ 6ର ସ୍କୋୟାର। 7ର ସ୍କୋୟାର ପିଲେ ହେଇଯିବ 49, 6ର ସ୍କୋୟାର ହେଇଯିବ 36। 125:343 ର ଘନାନୁପାତ ମାନେ କ୍ୟୁବ ରୁଟ୍ 343। ପିଲେ, 125ର କ୍ୟୁବ ରୁଟ୍ ହେଇଯିବ 5, 343ର କ୍ୟୁବ ରୁଟ୍ ହେଇଯିବ ପିଲେ 7। ଓକେ, ତାପରେ ଦେଇଛି 35:36ର ପ୍ରତିଲୋମୀ ଅନୁପାତ କେତେ ନା ରେସିପ୍ରୋକାଲ ହେଇଯିବ ନା 36 ବାଇ 35। ଇଏ ସର୍ନ ଯୌଗିକ ଅନୁପାତ ସେମ୍ ନା 49 ବାଇ 36 ଗୁଣନ 5 ବାଇ 7 ଗୁଣନ 36 ବାଇ 35। ପିଲା, ଇଏ 36 କୁ 36 କଟିଲା, 7 କେ 7, 7 ସତା 49, 5 କେ 5, 5 ସତା 35, 7 କୁ 7 କଟିଲା, ଲବ ରହିଲା 1, ହରରେ ରହିଲା 1, ତ 1:1, ଯୋଉଟା ମତେ ଥିଲା ପ୍ରମାଣ କରିବା ପାଇଁ 1:1। ତ ଏଥି ସହିତ ପିଲେ ତମର କ୍ୱେଶ୍ଚିନ୍ ନମ୍ବର 20 ସରିଲା। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 21। ପିଲେ, 21 କ୍ୱେଶ୍ଚିନ୍ଟା ବି ସେଇଭଳିଆ। 120 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା, 5 ଟଙ୍କା କମେଇ ଦେଲେ ହେଲା। ତା ମାନେ ଏ ବି ସି 120 ଲେଖା ସମାନ ପାଖରେ ବଣ୍ଟା ହେଲେ ଏ ରୁ 120 ରୁ 15 ମାଇନସ କରିବା, ବି ର 10 ମାଇନସ୍ କରିବା, ସି ର 5 ମାଇନସ୍ କରିବା। କଲା ପରେ ସେମାନଙ୍କର ଅନୁପାତ ହେଇଯିବ 2:3:4, 2:3:4 ହେଇଯିବ ପିଲେ। ଠିକ ଅଛି? ସେମାନଙ୍କର ଅନୁପାତ 2:3:4 ହେଇଯିବ। ତାହେଲେ ମୁଁ କହିବି ଏ କେତେ ଟଙ୍କା ପାଉଛି? ଏ କେତେ ଟଙ୍କା ପାଉଛି? ମନେକର ଏ ଯଦି ଏକ୍ସ ଟଙ୍କା ପାଇଲା, ଏକ୍ସ ରୁ 15 କମେଇ ଦେଲେ କେତେ ହେଇଯିବ? ଏକ୍ସ ମାଇନସ୍ 15। ବି ର କେତେ ହେଇଯିବ ପିଲେ? ସେମ୍ ଏକ୍ସ ମାଇନସ୍ 10। ସି ର କେତେ ହେଇଯିବ? ଏକ୍ସ ମାଇନସ୍ 5। ଇଏ ସର୍ନ ଏକ୍ସ ମାଇନସ୍ 5। ତାହେଲେ ପିଲେ, ସମୁଦାୟ ଟଙ୍କା ସମସ୍ତଙ୍କର 120 ନେଇଯାଇଛି, ହେଲା। ତ ଏକ୍ସ ମାଇନସ୍ 15, ଏକ୍ସ ମାଇନସ୍ 10, ଏକ୍ସ ମାଇନସ୍ 5। ଏ କୋଶ୍ଚିନ୍ଟା ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସରେ ଆମେ ଏଇଟାକୁ କଣ୍ଟିନ୍ୟୁ କରିବା। ଓକେ, ନେକ୍ସଟ କ୍ଲାସରେ, କାହିଁକିନା ଆଉ ସମୟ ହବନି। ଓକେ, ତ କୋଶ୍ଚିନ୍ ନମ୍ବର 21, 22 ଆଉ 23 କମିଂ କ୍ଲାସରେ ତମର କ୍ଲିୟର କରାଯିବ। ଓକେ, 21, 22, 23। ତ ଆଜିର କ୍ଲାସକୁ ପିଲା ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଯଦି ଆସନ୍ତା କ୍ଲାସରେ ମୋର ଏ କୋଶ୍ଚିନ୍ ସରିଗଲା, ଦେନ୍ ମୁଁ ତମମାନଙ୍କର ନୂଆ ଟପିକ ଗୋଟେ ଷ୍ଟାର୍ଟ କରିଦେବି ପିଲେ। ଅଣ୍ଡରଷ୍ଟୁଡ? କ୍ଲିୟର? ତ ଚାଲ ପିଲେ, ଚାଲ କି ଅଦରୱାଇଜ ମୁଁ କଣ କରିବି, ଆର ଗୋଟେ ଛୋଟ ଭିଡିଓ ମୁଁ ତମର ଏଠି ଗ୍ରୁପରେ ପୋଷ୍ଟ କରିଦେବି। କ୍ଲିୟର? ଛୋଟ ଭିଡିଓ ଏଇଟା, ବେଶୀ ଅଧଘଣ୍ଟା ଖଣ୍ଡେ ଲାଗିବ, ଏଇଟା କରିଦେବି, ତମମାନେ ସମସ୍ତେ ଦେଖିପାରିବ ପିଲେ। ଠିକ ଅଛି? ତ ଚାଲ ପିଲେ, ଆଜିର କ୍ଲାସଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହବା ଆଉ ଏକ ନ୍ୟୁ ଅଧ୍ୟାୟରେ। ସୋ ସେ ପର୍ଯ୍ୟନ୍ତ stay tuned for further notification. That's all for today. Thank you all my dear student. Jai Jagannath. Have a nice day.